ପ୍ରତ୍ୟେକ ଘରେ ଜଣେ ଜଣେ ଇଂରାଜୀ ଶିକ୍ଷକ। ଦୈନନ୍ଦିନ ଜୀବନରେ ଏଠି ଇଂରାଜୀରେ କଥାବାର୍ତ୍ତା ଚାଲେ। ଇଂରାଜୀ କେବଳ ବହିରେ ନୁହେଁ, ବରଂ ମୁହଁରେ ଥାଏ। ଏହି ଗାଁ ଆମ ପଡ଼ୋଶୀ ରାଜ୍ୟରେ ରହିଛି। ହଁ ଆଜ୍ଞା, ଏହି ଗାଁର ପ୍ରତ୍ୟେକ ଘରେ ଜଣେ ଜଣେ ଇଂରାଜୀ ଶିକ୍ଷକ ଅଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଆମକୁ ମଧ୍ୟ ଏହି ଖବର ଆଶ୍ଚର୍ଯ୍ୟ ଲାଗିଥିଲା, କିନ୍ତୁ ଖବର ଭିତରକୁ ଯିବା ପରେ ଜାଣିବାକୁ ମିଳିଥିଲା ଏମିତି ବି ଗାଁ ଅଛି। ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର କାଳିଆଚକ ଗାଁ ଆଜିକାଲି ଖବର ଶିରୋନାମା ପାଲଟିଛି, କାରଣ ଏହି ଗାଁରେ ପ୍ରାୟ ପ୍ରତ୍ୟେକ ପରିବାର ଇଂରାଜୀ ଶିକ୍ଷା ଦିଅନ୍ତି। କେତେବେଳେ ଅନଲାଇନରେ, କେତେବେଳେ ଶ୍ରେଣୀଗୃହରେ ତ ଆଉ କେତେବେଳେ ବିଦେଶରେ ମଧ୍ୟ। ତେଣୁ ଲୋକମାନେ ଏହି ଗାଁକୁ ଇଂରାଜୀ ଶିକ୍ଷକଙ୍କ ଗାଁ ବୋଲି କୁହନ୍ତି। ଏହି ଗାଁ ଦୂରରୁ ଦେଖିଲେ ଖୁବ୍ ସାଧାରଣ ପରି ଦେଖାଯାଏ, କିନ୍ତୁ ଏହାର ପରିଚୟ ସମ୍ପୂର୍ଣ୍ଣ ଭିନ୍ନ। ରାସ୍ତାରେ ଖେଳୁଥିବା ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଇଂରାଜୀରେ କଥା ହୁଅନ୍ତି। ଏହି ଗାଁର ସ୍ୱତନ୍ତ୍ରତା ହେଉଛି ଯେ ଇଂରାଜୀ କେବଳ ପୁସ୍ତକରେ ସୀମିତ ନୁହେଁ, ଏହା ଲୋକଙ୍କ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟିଛି। ଦର୍ଶକ ବନ୍ଧୁ, କାଳିଆଚକ ଗାଁର ସମସ୍ତେ ରାତାରାତି ଇଂରାଜୀରେ ଦକ୍ଷ ହୋଇନଥିଲେ। ଦଶନ୍ଧିର କଠିନ ପରିଶ୍ରମ, ସ୍କୁଲଗୁଡ଼ିକର ପ୍ରୟାସ ଏବଂ ଲୋକଙ୍କ ସମର୍ପଣ ଏହି ପରିଚୟକୁ ଗଢ଼ି ତୋଳିଛି। କାଳିଆଚକ ଗାଁର ଫୌଜି ଏକାଡେମୀ ମଧ୍ୟ ରହିଛି, ଯାହା ଇଂରାଜୀ ମଧ୍ୟମ ଶିକ୍ଷା ପ୍ରଦାନ କରେ। ଗାଁର ଅଧିକାଂଶ ଲୋକ ଏହି ସ୍କୁଲଗୁଡ଼ିକରୁ ଇଂରାଜୀ ଶିଖିଛନ୍ତି। ଏଠାରେ କେବଳ ସ୍କୁଲ ନାହିଁ, ପ୍ରତ୍ୟେକ ରାସ୍ତାରେ କୋଚିଂ ଏବଂ ଟ୍ୟୁସନ୍ ସେଣ୍ଟର ମଧ୍ୟ ଅଛି। ଏହି ଗାଁର ଅନନ୍ୟ ବିଶେଷତ୍ୱ ହେଉଛି ଏହାର ଶିକ୍ଷକମାନେ କେବଳ ଗାଁ କିମ୍ବା ସହରରେ ସୀମିତ ନୁହନ୍ତି। ଶହ ଶହ ଶିକ୍ଷକ ଦିଲ୍ଲୀ, ମୁମ୍ବାଇ ଏବଂ ବେଙ୍ଗାଲୁରୁ ଭଳି ସହରରେ ପାଠ ପଢ଼ାଉଛନ୍ତି। ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ବିଦେଶରେ ପିଲାମାନଙ୍କୁ ମଧ୍ୟ ଇଂରାଜୀ ଶିକ୍ଷା ଦିଅନ୍ତି। ଗାଁର ପିଲାମାନଙ୍କୁ ଘରେ ଇଂରାଜୀ କହିବାକୁ ଉତ୍ସାହିତ କରାଯାଏ। ବଜାରରେ ଦୋକାନୀମାନେ ମଧ୍ୟ ଗ୍ରାହକମାନଙ୍କୁ ଇଂରାଜୀରେ ସ୍ୱାଗତ କରିବାକୁ ଚେଷ୍ଟା କରନ୍ତି। ଏହି ଗାଁ କେବଳ ଶିକ୍ଷାର କେନ୍ଦ୍ର ନୁହେଁ, ବରଂ ଆମ୍ବ ଏବଂ ଲିଚୁ ଚାଷ କରାଯାଏ, ରେଶମ ଏବଂ ପାଟ ବ୍ୟବସାୟ କରାଯାଏ। ତଥାପି ବିଶେଷ କରି ଇଂରାଜୀ ଶିକ୍ଷାଦାନ ଗାଁର ଭାଗ୍ୟକୁ ବଦଳାଇ ଦେଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।